ସୋସିଆଲ ମିଡିଆ ଏବେ ଅଧିକାଂଶ ଲୋକଙ୍କ ମନୋରଞ୍ଜନର ଏକ ମାଧ୍ୟମ ହୋଇସାରିଛି। ବିଭିନ୍ନ ପ୍ରକାରର ଭିଡିଓ ଏଥିରେ ଅପଲୋଡ ହେଉଥିବା ବେଳେ କିଛିଟା ଭାଇରାଲ ହୋଇ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେ ବି ଖୁବ୍ କମ୍ ସମୟରେ ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତେବେ ଏଟିଏମ୍ ଏବଂ ଏଥିରୁ ବାହାରୁଥିବା ନୋଟକୁ ନେଇ ଏହି ଭିଡିଓ ଭାଇରାଲ ହେଉଛି, ଯେଉଁ ନୋଟରେ ଲେଖାଯାଇଛି କିଛି ଅଜବ ଏବଂ ଅଦ୍ଭୁତ ମେସେଜ। ଆସନ୍ତୁ ଜାଣିବା ପ୍ରକୃତ ଘଟଣା। ପିଲାବେଳେ ନକଲି ନୋଟରେ ବହୁ ଖେଳ ଖେଳିଥାନ୍ତି। ତେବେ ଯଦି ଏଭଳି ନକଲି ନୋଟ ଏଟିଏମ୍ରୁ ବାହାରେ, ତେବେ ଆପଣ ଏହାକୁ ଗ୍ରହଣ କରିପାରିବେ ତ? ଅମେଠିର ଏକ ଏଟିଏମ୍ରୁ ଏଭଳି ଏକ ନୋଟ ବାହାରିଛି। 200 ଟଙ୍କିଆ ଏହି ନୋଟରେ ଫୁଲ୍ ଅଫ୍ ଫନ୍ ଲେଖାଯାଇଛି। ଜଣେ ବ୍ୟକ୍ତି ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଅସଲି ଟଙ୍କା ସହ ଏକ ନକଲି ନୋଟ ମଧ୍ୟ ବାହାରିଥିଲା, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ନୋଟରେ ବିଭିନ୍ନ ପ୍ରକାର ମେସେଜ ଲେଖାଥିଲା। ତେବେ ଖେଳିବା ପାଇଁ ଉଦ୍ଦିଷ୍ଟ ନୋଟରେ ଚିଲଡ୍ରେନ୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହା କେବଳ ମନୋରଞ୍ଜନ ପାଇଁ ବୋଲି ଲେଖା ହୋଇଥାଏ। କିନ୍ତୁ ଏଥିରେ କିଛି ଅଲଗା ମେସେଜ ରହିଥିଲା। ଏହି ନୋଟକୁ ଦେଖିବା ପାଇଁ ଏଟିଏମ୍ ବାହାରେ ଭିଡ଼ ଲାଗିଯାଇଥିଲା। ତେବେ ଖବର ପାଇ ଅମେଠି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ପଚରାଉଚୁରା କରିବା ଭିତରେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।